ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅଗଷ୍ଟ ମାସ 20 ତାରିଖ, ବୁଧବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ।
ପ୍ରଥମ ଅପଡେଟ୍ ରହୁଛି, ଲଗେଜ ଓଜନ କରିବା ପରେ ରେଲୱେ ଷ୍ଟେସନରେ ମିଳିବ ଏଣ୍ଟ୍ରି। ଖୁବ୍ ଶୀଘ୍ର ଏୟାରପୋର୍ଟ ଭଳି ନିୟମ ଲାଗୁ ହେବ ରେଲୱେ ଷ୍ଟେସନରେ ବୋଲି ତଥ୍ୟ ରହୁଛି। ଭାରତୀୟ ରେଳବାଇ ନିୟମ ଅନୁଯାୟୀ ବିଭିନ୍ନ ଶ୍ରେଣୀର ଟ୍ରେନ୍ ପାଇଁ ଲଗେଜ କ୍ଷମତା ଭିନ୍ନ ଭିନ୍ନ ଭାବରେ ସ୍ଥିର କରାଯାଇଛି। ପ୍ରଥମ ଶ୍ରେଣୀ ଏସିରେ ଗୋଟିଏ ସିଟ୍ ସହିତ ସର୍ବାଧିକ 70 କିଲୋଗ୍ରାମ ଲଗେଜ, ଦ୍ୱିତୀୟ ଶ୍ରେଣୀ ଏସିରେ ସର୍ବାଧିକ 50 କିଲୋଗ୍ରାମ ଏବଂ ତୃତୀୟ ଶ୍ରେଣୀ ଓ ସ୍ଲିପର ଶ୍ରେଣୀରେ ସର୍ବାଧିକ 40 କିଲୋଗ୍ରାମ ଓଜନର ଲଗେଜ ବହନ କରାଯାଇପାରିବ ବୋଲି ସୂଚନା ରହିଛି। ଏହା ବ୍ୟତୀତ ସାଧାରଣ ଶ୍ରେଣୀର ଯାତ୍ରୀଙ୍କ ପାଇଁ କେବଳ 35 କିଲୋଗ୍ରାମ ଲଗେଜର ଅନୁମତି ରହିଛି। ନିୟମ ଅନୁଯାୟୀ ଟ୍ରେନରେ ଅଧିକ ସ୍ଥାନ ଅଧିକାର କରୁଥିବା ବଡ଼ ଆକାରର ବ୍ୟାଗ୍ ଉପରେ ମଧ୍ୟ ଜରିମାନା ଲାଗୁ କରାଯାଇପାରିବ, ସେମାନଙ୍କର ଓଜନ ଯେତେ ହେଉନା କାହିଁକି। ତ ଏହି ନୂତନ ନିୟମ ପ୍ରୟାଗରାଜ ଡିଭିଜନର ବିଭିନ୍ନ ରେଲୱେ ଷ୍ଟେସନରେ ଲାଗୁ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ସହରରେ ଛତୁ ଫୁଟିଲା ଭଳି ଖୋଲିଛି ଟୁର୍ ଆଣ୍ଡ ଟ୍ରାଭେଲ ସଂସ୍ଥା। ସହରର ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ବିନା ପଞ୍ଜୀକରଣରେ ଟୁର୍ ଆଣ୍ଡ ଟ୍ରାଭେଲ ସଂସ୍ଥା ବ୍ୟବସାୟ କରୁଥିବା ନେଇ ଅଭିଯୋଗ ଆସିବା ପରେ ପୋଲିସ ଚଢ଼ାଉ ଅଭିଯାନ ଆରମ୍ଭ କରିଛି। ବେଆଇନ ଭାବରେ ଟୁର୍ ଆଣ୍ଡ ଟ୍ରାଭେଲ ସଂସ୍ଥାମାନେ ବ୍ୟବସାୟ ଆଳରେ ପୁରୀକୁ ଆସୁଥିବା ଯାତ୍ରୀ ଓ ପର୍ଯ୍ୟଟକଙ୍କୁ ଠକେଇ ସହିତ ମାନସିକ ନିର୍ଯାତନା ଏବଂ ଦୁର୍ବ୍ୟବହାର କରୁଥିବା ନେଇ ଅଭିଯୋଗ ଆସିବା ପରେ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ ଆରମ୍ଭ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ଯୁକ୍ତ ଦୁଇ ଷ୍ଟ୍ରିମ୍ରେ ପ୍ରଥମ ପର୍ଯ୍ୟାୟ ପ୍ରବେଶ ପାଇଁ 3,86,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ମନୋନୀତ କରାଯାଇଥିବା ସୂଚନା ରହିଛି। ପ୍ରଥମ ପର୍ଯ୍ୟାୟ ପ୍ରବେଶ ପାଇଁ ମନୋନୀତ ଛାତ୍ରଛାତ୍ରୀଙ୍କର ତାଲିକା ସାମ୍ସ ୱେବସାଇଟ୍ରେ ଅପଲୋଡ଼ କରାଯାଇଛି। ସେହିପରି ପ୍ରଥମ ପର୍ଯ୍ୟାୟ ନାମଲେଖା ସେପ୍ଟେମ୍ବର 14ରୁ 21 ମଧ୍ୟରେ ଅନୁଷ୍ଠିତ ହେବ। ଦ୍ୱିତୀୟ ମେରିଟ୍ ତାଲିକା 27 ସେପ୍ଟେମ୍ବର ଅପରାହ୍ନ 4ଟାରେ ପ୍ରକାଶିତ ହେବ ଏବଂ ନାମଲେଖା ସେପ୍ଟେମ୍ବର 29ରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜସ୍ଥାନର ମନିକା ବିଶ୍ୱକର୍ମା ହେଲେ ମିସ୍ ୟୁନିଭର୍ସ ଇଣ୍ଡିଆ 2025 ବୋଲି ତଥ୍ୟ ରହୁଛି, ଯେଉଁଥିରେ ମନିକା ବିଶ୍ୱକର୍ମା ଜିତିବା ସହିତ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ସମସ୍ତଙ୍କୁ ପଛରେ ପକାଇ ବିଜୟ ମୁକୁଟ ପିନ୍ଧିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ମୁହାଁ ଅବପାତ, ଯାହାଫଳରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତ ବିଶେଷ କରି ପାଣିପାଗ ବିଭାଗ ଅନୁଯାୟୀ ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଝଡ଼ ବର୍ଷା, ବଜ୍ରପାତ ଏବଂ ପବନର ବେଗ 30ରୁ 40 କିଲୋମିଟର ରହିବ ବୋଲି ତଥ୍ୟ ରହୁଛି। ତା ସହିତ ନୂଆପଡ଼ା, ବଲାଙ୍ଗୀର, କୋରାପୁଟ, ବରଗଡ଼, କେଉଁଝର, ଅନୁଗୁଳ, ଢେଙ୍କାନାଳର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହିତ ବଜ୍ରପାତ, ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ସମ୍ଭାବନା ରହିଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ମାଲକାନଗିରିରେ ବର୍ଷା ନେଇ ଆକଳନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଲାଞ୍ଚ ନେବା ମାମଲାରେ ପୂର୍ବତନ ସହକାରୀ ଇଞ୍ଜିନିୟରକୁ ସଶ୍ରମ କାରାଦଣ୍ଡ। ମଙ୍ଗଳବାର ଦିନ ବାଲେଶ୍ୱରରେ ଏକ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଲାଞ୍ଚ ଗ୍ରହଣ କରିବା ଅଭିଯୋଗରେ ଲିଫ୍ଟ ଇରିଗେସନ ଡିଭିଜନର ପୂର୍ବତନ ସହକାରୀ ଯନ୍ତ୍ରୀ କୁମୁଦ ଚନ୍ଦ୍ର ପ୍ରଧାନଙ୍କୁ 3 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଅନଲାଇନ୍ ଗେମିଂ ବିଲ୍ ମଞ୍ଜୁରୀ ହୋଇଛି, ଯାହା ଯୋଗୁଁ ଅନଲାଇନ୍ ବେଟିଂ ଏବେ ଏକ ଦଣ୍ଡନୀୟ ଅପରାଧ ହୋଇଛି। ଏବେ ଗେମିଂ ବିଲ୍ ଆଜି ଲୋକସଭାରେ ଉପସ୍ଥାପିତ ହୋଇପାରେ। ଭାରତରେ ଅନଲାଇନ୍ ଗେମିଂ ଇଣ୍ଡଷ୍ଟ୍ରିକୁ ନିୟନ୍ତ୍ରଣ କରିବା ପାଇଁ ଅନଲାଇନ୍ ଗେମିଂ ବିଲ୍ ପ୍ରସ୍ତୁତ କରାଯାଇଥିବା ତଥ୍ୟ ରହୁଛି। ଅନଲାଇନ୍ ଗେମିଂ ବିଲ୍ର ଉଦ୍ଦେଶ୍ୟ ହେଉଛି ଜୁଆ ଏବଂ ବେଟିଂ ଖେଳ ଭଳି ଟଙ୍କା ଗେମିଂକୁ ନିଷେଧ କରିବା। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ସହରରେ ଗଣେଶ ପୂଜା ଉତ୍ସବକୁ ସୁରୁଖୁରୁରେ ପରିଚାଳନା କରିବା, ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ଏବଂ ଶବ୍ଦ ନିୟନ୍ତ୍ରଣ ସମ୍ପର୍କରେ କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଥିବା ତଥ୍ୟ ରହୁଛି।
ଚଳିତ ବର୍ଷ ଗଣେଶ ପୂଜା ଅଗଷ୍ଟ 27 ତାରିଖରେ ପାଳିତ ହେବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ଅଗଷ୍ଟ 31 ତାରିଖରେ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ସେପ୍ଟେମ୍ବର 7 ଏବଂ 14 ତାରିଖରେ ମୂର୍ତ୍ତି ବିସର୍ଜନ ଉତ୍ସବ ଅନୁଷ୍ଠିତ ହେବ। ସେହିପରି ବୁଢ଼ା ଗଣେଶଙ୍କ ବିସର୍ଜନ ପାଇଁ ଏକ ପୃଥକ ତାରିଖ ସ୍ଥିର କରାଯିବ। ଚଳିତ ବର୍ଷ ଗଣେଶ ପୂଜା ପ୍ରାୟ 1200 ମଣ୍ଡପରେ ପାଳିତ ହେବ। ତ କମିଶନରେଟ୍ ପୋଲିସ ଉତ୍ସବ ସମୟରେ ଆଧ୍ୟାତ୍ମିକ ପରିବେଶ ବଜାୟ ରଖିବା ଉପରେ ଗୁରୁତ୍ୱାରୋପ କରିଛି। ପୂଜା କମିଟିଗୁଡ଼ିକୁ ସେମାନଙ୍କର କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ପୋଲିସ ଷ୍ଟେସନରୁ ଅନୁମତି ନେବାକୁ ପଡ଼ିବ। ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିସର୍ଜନ ଶୋଭାଯାତ୍ରା ପାଇଁ ପୋଲିସ ମଧ୍ୟ ନିର୍ଦ୍ଦେଶାବଳୀ ନିର୍ଦ୍ଧାରଣ କରିଛି। ନିର୍ଦ୍ଦେଶାବଳୀ ଅନୁଯାୟୀ ସାଂସ୍କୃତିକ କାର୍ଯ୍ୟକ୍ରମ ସମୟରେ କୌଣସି ଅଶ୍ଳୀଳତାକୁ ଅନୁମତି ଦିଆଯିବ ନାହିଁ ଏବଂ ସମସ୍ତ କାର୍ଯ୍ୟକ୍ରମ ରାତି 10ଟା ସୁଦ୍ଧା ଶେଷ ହେବା ଆବଶ୍ୟକ। ଏହା ବ୍ୟତୀତ ସମସ୍ତ ବିସର୍ଜନ ଶୋଭାଯାତ୍ରା ପାଇଁ ଶବ୍ଦ ନିୟନ୍ତ୍ରକ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି, ଯାହା ଭସାଣି ସମୟରେ ଏକ ନିୟନ୍ତ୍ରିତ ଶବ୍ଦ ସ୍ତର ବଜାୟ ରଖିବାରେ ସାହାଯ୍ୟ କରିବ, ଯାହା ଏକ ଶାନ୍ତିପୂର୍ଣ୍ଣ ପରିବେଶ ବଜାୟ ରଖିପାରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର କଟକରେ ହେବ 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆର୍ଥିକ ବ୍ୟାପାର କ୍ୟାବିନେଟ୍ କମିଟି ଓଡ଼ିଶାରେ ଏକ 6 ଲେନ୍ ପ୍ରବେଶ ନିୟନ୍ତ୍ରିତ ଭୁବନେଶ୍ୱର ରିଙ୍ଗ ରୋଡ ନିର୍ମାଣକୁ ଅନୁମୋଦନ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ଦ ହୋଇଯିବ ଭୁବନେଶ୍ୱର ଦୁବାଇ ବିମାନ ସେବା। ଇଣ୍ଡିଗୋ ପକ୍ଷରୁ ଭୁବନେଶ୍ୱର ଦୁବାଇ ବିମାନ ସେବାକୁ ବନ୍ଦ କରି ଦିଆଯିବ। ଆସନ୍ତା ଅକ୍ଟୋବର 24 ତାରିଖରୁ ଏହି ରୁଟ୍ରେ କମ୍ପାନୀ ଏହାର ସେବା ବନ୍ଦ କରିବା ନେଇ ସୂଚନା ମିଳିଛି। ଏହି ରୁଟ୍ରେ ଆଉ ଯାତ୍ରା ସୁବିଧା ପାଇବେନି ଯାତ୍ରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଧୀରେ ଧୀରେ ପୁରୀ ସହରରେ ବଢ଼ି ଚାଲିଛି ଅପରାଧ। ଦାଦାବଟି ପାଇଁ ଅନେକ ସମୟରେ ସହରରେ ଆକ୍ରମଣର ଶିକାର ହେଉଛନ୍ତି ସାଧାରଣ ଲୋକ। ଏମିତିକି ଦାଦାବଟି ପାଇଁ ଜଣେ ସେବାୟତ ମଧ୍ୟ ମରଣାତ୍ମକ ଆକ୍ରମଣର ଶିକାର ହୋଇଛନ୍ତି। ଶ୍ରୀମନ୍ଦିର ଦରଜି ସେବାୟତଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ସମ୍ମୁଖରେ ଘଟିଛି ଏପରି ଘଟଣା। ଗୁରୁତର ଆହତ ହୋଇଛନ୍ତି ପ୍ରତାପ ମହାପାତ୍ର। ତା ସହିତ ଦୋକାନରେ ବସିଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ କରିଛନ୍ତି ଆକ୍ରମଣ। ପ୍ରତାପଙ୍କ ହାତରେ ଲାଗିଛି ଗଭୀର ଆଘାତ। ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏନେଇ ଖବର ପାଇବା ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ପାଖେଇ ଆସିଲାଣି ପାର୍ବଣ, ଏଥିପାଇଁ ପ୍ରସ୍ତୁତ ହେଉଛି ପ୍ରଶାସନ। ପ୍ରତ୍ୟେକ ବର୍ଷ ପାର୍ବଣରେ ଦାଦାବଟି ଆଦାୟ ହେଉଛି। ଚଳିତ ବର୍ଷ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଲକ୍ଷ୍ୟରେ ପ୍ରଶାସନ। ଚଳିତ ଥର ପାର୍ବଣରେ ଜୋର ଜବରଦସ୍ତି ଆଦାୟ କରିପାରିବେନି ଚାନ୍ଦା। ବିଶୃଙ୍ଖଳା କଲେ ପୋଲିସ ନେବ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ସାରା ସ୍କୁଲରେ ଶିଶୁ ବାଟିକାର ଛାତ୍ରଛାତ୍ରୀଙ୍କୁ ମାଗଣା ୟୁନିଫର୍ମ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁଯାୟୀ 3,10,839 ଜଣ ନାମ ଲେଖାଇଥିବା ପିଲାଙ୍କୁ ୟୁନିଫର୍ମ, ଜୋତା, ମୌଜା, T shirt, track pant, cap ଏବଂ ପରିଚୟପତ୍ର ମିଳିବ, ଯାହା ପାଇଁ 3.10 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ତ ଓସେପା ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖି ପ୍ରତି ପିଲାଙ୍କୁ 1000 ଟଙ୍କା ଲେଖାଏଁ ଦେବାକୁ ଦାବି କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନୁଗୁଳ ଜିଲ୍ଲା ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କୁ ଭିଜିଲାନ୍ସ ଗିରଫ କରିଛି। ତ ଗତକାଲି ତାଙ୍କୁ ସୁନ୍ଦରଗଡ଼ର ଭିଜିଲାନ୍ସର ସ୍ୱତନ୍ତ୍ର ବିଚାରପତିଙ୍କ କୋର୍ଟକୁ ପଠାଯାଇଥିବା ସୂଚନା ରହିଛି। ତ ଚଢ଼ାଉରେ ସୁରେନ୍ଦ୍ର ବେହେରାଙ୍କ ନିକଟରୁ ଦୁଇ ମହଲା ବିଶିଷ୍ଟ କୋଠା, ଭୁବନେଶ୍ୱରରେ ଦୁଇଟି ଫ୍ଲାଟ୍, ଚାରିଟି ଉଚ୍ଚ ମୂଲ୍ୟର ପ୍ଲଟ୍, ନଗଦ 2.33 ଲକ୍ଷ ଟଙ୍କା, ପ୍ରାୟ 54 ଲକ୍ଷ ଟଙ୍କା ଜମା ଇତ୍ୟାଦି ସମ୍ପତ୍ତି ଥିବା ଜଣାପଡ଼ିଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଉପରାଷ୍ଟ୍ରପତି ନିର୍ବାଚନ ନାଁ ଘୋଷଣା କଲା ଇଣ୍ଡି ମେଣ୍ଟ। ଏହି ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତିଙ୍କ ନାଁରେ ମାରିଲା ମୋହର ବୋଲି ତଥ୍ୟ ରହୁଛି। ତ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ଅନୁଷ୍ଠିତ ବୈଠକରେ ସର୍ବସମ୍ମତି ପରେ ଏହି ଘୋଷଣା କରାଯାଇଛି। ଇଣ୍ଡି ମେଣ୍ଟ ମଙ୍ଗଳବାର ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ସୁଦର୍ଶନ ରେଡ୍ଡୀଙ୍କୁ ନିଜର ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲଗାଣ ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ଦ୍ୱିତୀୟ ଦିନରେ ବି ହାଇ ଆଲର୍ଟ ଜାରି। ଗଲାଣି ସାତ ଜୀବନ। ସ୍କୁଲ କଲେଜ ସବୁ ଛୁଟି ଘୋଷଣା କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଳି ଏକମାଣିଆ ମଇଁଷି ମୃତ୍ୟୁ ଘଟଣାରେ ମିଳିବ କ୍ଷତିପୂରଣ, ସୂଚନା ଦେଲେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, କଞ୍ଚା କପା ଆମଦାନୀ ନେଇ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। କପା ଆମଦାନୀ ଉପରେ ସମ୍ପୂର୍ଣ୍ଣ ସୀମା ଶୁଳ୍କ ଛାଡ଼ ଘୋଷଣା। କୃଷି ଭିତ୍ତିଭୂମି ଏବଂ ବିକାଶ ସେସ୍ ବି ସମ୍ପୂର୍ଣ୍ଣ ଛାଡ଼। ଗତକାଲିଠାରୁ ଆସନ୍ତା ସେପ୍ଟେମ୍ବର 30 ଯାଏଁ ବୈଧ ରହିବ। ଏନେଇ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ଚିଲିକାରୁ 200 ଏକର ବେଆଇନ ଘେରି ଉଚ୍ଛେଦ ହୋଇଛି। ପୁରୀ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ କୃଷ୍ଣପ୍ରସାଦ ତହସିଲ ଅଧୀନ ଚିଲିକାରୁ ଘେରି ଉଚ୍ଛେଦ ଆରମ୍ଭ ହୋଇଛି। ତହସିଲ ପ୍ରଶାସନ ଓ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମିଳିତ ସହଯୋଗରେ ବେଆଇନ ଘେରି ଉଚ୍ଛେଦ ଆରମ୍ଭ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଜ୍ରାଘାତରେ ଦୁଇ ଯୁବକଙ୍କର ମୃତ୍ୟୁ। ଗଛ ତଳେ ଆଶ୍ରୟ ନେଇଥିବା ବେଳେ ବଜ୍ରାଘାତରେ ଚାଲିଗଲା ଜୀବନ। ଏପରି ଦୁର୍ଘଟଣା ଗତକାଲି ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନା ଅନ୍ତର୍ଗତ କାଳିବାହାଲ ଗ୍ରାମରେ ଘଟିଥିବା ସୂଚନା ରହିଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ରେଳ ଧାରଣାରୁ ମଧ୍ୟ ବିଦ୍ୟୁତ ଉତ୍ପାଦନ ହୋଇପାରିବ। ଭାରତୀୟ ରେଳବାଇ ପକ୍ଷରୁ ଏକ କ୍ଷେତ୍ରରେ ଏ ପଦକ୍ଷେପ ଆରମ୍ଭ କରାଯାଇଛି। ରେଳବାଇ ବାରାଣସୀରେ ଗ୍ରହଣ କରିଥିବା ପଦକ୍ଷେପ ଆଗାମୀ ଦିନରେ ଦେଶରେ ଶକ୍ତି ଉତ୍ପାଦନର ଚିତ୍ର ବଦଳାଇ ପାରିବ। ଏପର୍ଯ୍ୟନ୍ତ ଆମେ ରେଳ ଧାରଣାରେ ଟ୍ରେନ୍ ଚାଲୁଥିବା ଦେଖିଛୁ, କିନ୍ତୁ କେବେ ଭାବିନାହୁଁ ଯେ ଟ୍ରାକ୍ରୁ ମଧ୍ୟ ବିଦ୍ୟୁତ ଉତ୍ପାଦନ ହୋଇପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସିଆ କପ୍ ଲାଗି ଘୋଷଣା ହେଲା ଭାରତୀୟ ଦଳ। ସୂର୍ଯ୍ୟକୁମାର ଅଧିନାୟକ ହୋଇଥିବା ବେଳେ ଗିଲ୍ ହୋଇଛନ୍ତି ଉପ ଅଧିନାୟକ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀ ମୃତ୍ୟୁ ଅଭିଯୋଗ। ମୃତକ ହେଲେ କୁଆଖିଆ ଥାନା ବାଉଁଶ ଅଣ୍ଟା ଗାଁର ଭରତ କୁମାର ଦାସ। ଡାକ୍ତର ଓ ନର୍ସଙ୍କ ବିରୁଦ୍ଧରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ନଭେମ୍ବର ମାସରୁ ବଣ୍ଟନ ଆରମ୍ଭ ହେବ ବୋଲି ତଥ୍ୟ ରହୁଛି। ତା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମ ଦିବସରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ବଣ୍ଟାଯିବ ବୋଲି ଓଡ଼ିଶାରେ ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ବିକଶିତ ଭାରତ ଯୋଜନା ପୋର୍ଟାଲ ଆରମ୍ଭ ହୋଇଥିବା ସୂଚନା ରହିଛି। ତେବେ ଯେଉଁ ଯୁବକମାନେ ପ୍ରଥମ କରି ଚାକିରି କରିବେ, ସେମାନଙ୍କୁ 15,000 ଟଙ୍କା ଦେବେ ସରକାର। ତ ଆପଣମାନେ ଯଦି ସ୍କିମ୍ରେ ଭାଗ ନେବାକୁ ଚାହୁଁଛନ୍ତି, ତାହେଲେ pmvbry.labour.gov.in କିମ୍ବା pmvbry.epfindia.gov.in କି ଯାଇକି ଆପଣମାନେ ରେଜିଷ୍ଟର କରିପାରିବେ। ଯଦି ଆପଣମାନେ ପ୍ରାଇଭେଟ୍ କମ୍ପାନୀରେ ପ୍ରଥମ ଥର ପାଇଁ ଜଏନ୍ କରୁଛନ୍ତି, ତାହେଲେ ଏହି ଟଙ୍କା ଆପଣମାନଙ୍କୁ ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଅଗଷ୍ଟ ମାସ 28 ତାରିଖ ବା ନୂଆଖାଇ ଦିନ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ ଯେଉଁମାନେ eKYC update କରିନାହାନ୍ତି, eKYC update କରି ନିଅନ୍ତୁ। ତା ସହିତ ଯେଉଁମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିନାହାନ୍ତି, ରେଜିଷ୍ଟର ବି କରିନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ସ୍ଥିତ ବିଶ୍ୱ ଦକ୍ଷତା କେନ୍ଦ୍ରରେ 2025-26 ସେପ୍ଟେମ୍ବର ସେସନରେ ନାମଲେଖା ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଜାରି ରହିଛି। ବିଭିନ୍ନ ବୃତ୍ତିଗତ ପାଠ୍ୟକ୍ରମରେ ତାଲିମ ନେବା ଲାଗି ଆଗ୍ରହୀ ପ୍ରାର୍ଥୀମାନେ 2025 ସେପ୍ଟେମ୍ବର 1 ତାରିଖ ସୁଦ୍ଧା ଆବେଦନ କରିବାକୁ ବିଶ୍ୱ ଦକ୍ଷତା କେନ୍ଦ୍ର ପକ୍ଷରୁ ଅନଲାଇନ୍ ଦରଖାସ୍ତ ଆହ୍ୱାନ କରାଯାଉଥିବା ତଥ୍ୟ ରହୁଛି। ଆଗ୍ରହୀ ପ୍ରାର୍ଥୀମାନେ ବିଶ୍ୱ ଦକ୍ଷତା କେନ୍ଦ୍ରର ୱେବସାଇଟ୍ www.worldskillcentre.org ମାଧ୍ୟମରେ ଆବେଦନ କରିପାରିବେ। ଏ ବିଷୟରେ ଅଧିକ ଜାଣିବା ପାଇଁ 1800 266 6002 ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିବାକୁ ବିଶ୍ୱ ଦକ୍ଷତା କେନ୍ଦ୍ର ପକ୍ଷରୁ ଅନୁରୋଧ କରାଯାଇଛି। ବିଶ୍ୱ ଦକ୍ଷତା କେନ୍ଦ୍ରରେ ବିଭିନ୍ନ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ଅନ୍ୟ ରାଜ୍ୟର ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ସେମାନଙ୍କ ପାଇଁ 10% ପର୍ଯ୍ୟନ୍ତ ସିଟ୍ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ତ ଏଥିରେ ଛାତ୍ରଛାତ୍ରୀ ଯେଉଁମାନେ ପଞ୍ଜୀକରଣ କରୁଛନ୍ତି, ସେମାନଙ୍କୁ ତାଲିମ ଦିଆଯିବ। ତ ତାଲିମ ଯେଉଁ ଦିଆଯିବ, ସେଥିପାଇଁ ତାଙ୍କର ରହିବା ଖାଇବା ଲାଗି ସବୁ ସୁବିଧା ଅଛି। ହଷ୍ଟେଲ, ଖାଇବା ବ୍ୟବସ୍ଥା, ୟୁନିଫର୍ମ, ଯିବା ଆସିବା ଲାଗି ବସ୍ ସୁବିଧା ସବୁ ମାଗଣାରେ ଦିଆଯିବ। ଆପଣ କୌଣସି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ତ ଶିକ୍ଷା ଓ ତାଲିମ ଶେଷ ହେବା ପରେ ଛାତ୍ରଛାତ୍ରୀମାନେ କିପରି ଦେଶ ବିଦେଶର ବିଭିନ୍ନ ପ୍ରମୁଖ ସଂସ୍ଥାରେ ନିଯୁକ୍ତି ପାଇପାରିବେ, ସେଥିପାଇଁ ପ୍ଲେସମେଣ୍ଟ ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଉଛି। ତ ଯଦି ଆପଣମାନେ ପାଠ ପଢ଼ିକି ବେକାର ଅଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଏହି ପାଠ୍ୟକ୍ରମର ଅବଧି ଏକ ବର୍ଷ ରହିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ କହିଥିଲେ ନୂଆ ଆବେଦନ ଆରମ୍ଭ ହେବ, ଯାହାକି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନୂଆ ଆବେଦନ ନେଇକି କୌଣସି ଘୋଷଣା ହୋଇନାହିଁ। ତା ସହିତ ବହୁତ ସାରା ମହିଳାଙ୍କୁ ମୃତ ଘୋଷଣା କରାଯାଇକି ସେମାନଙ୍କ ନାଁକୁ କାଟି ଦିଆଯାଇଛି। କୁହାଯାଉଛି ସେମାନଙ୍କର ଗାଁ ଗାଁ ବୁଲିକି ସର୍ଭେ ହେବ। ସର୍ଭେରେ ଯଦି ଯୋଗ୍ୟ ବିବେଚିତ ହେଉଛନ୍ତି ବା ଜୀବିତ ଦୃଶ୍ୟ ହେଉଛି, ତାହେଲେ ସେମାନଙ୍କୁ ମିଳିବ ଏକାବେଳକେ ଦୁଇଟି କିସ୍ତି ଟଙ୍କା। ତା ସହିତ ବହୁତ ସାରା ମହିଳାଙ୍କ ନାଁକୁ କାଟି ଦିଆଯାଇଛି। ଭୂମିହୀନ ମହିଳା ଆବେଦନ କରିଥିଲେ, ସେମାନଙ୍କୁ ଶୋ କରାଯାଇଛି ଯେ ସେମାନଙ୍କ ନାଁରେ ଜମି ଅଛି। ତ ଜମି ଅଛି ଦର୍ଶାଯାଇକି ସେମାନଙ୍କ ନାଁ ମଧ୍ୟ କାଟି ଦିଆଯାଇଛି। ତ ଯାହାଫଳରେ ଭୂମିହୀନ ପରିବାର ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ଲକ୍ଷ୍ୟ କରାଯାଇଛି।
ତ ଏଇଭଳି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରାଯାଇଛି। ଯଦି ଆପଣଙ୍କର ଏଭଳି ବି ନାଁ କଟାଯାଇଛି ବିଭିନ୍ନ କାରଣ ଦର୍ଶାଯାଇକି, ତାହେଲେ ଆପଣମାନେ ନିହାତି ଭାବେ କମ୍ପ୍ଲେନ୍ କରନ୍ତୁ। ଯଦି ଗାଁରେ ସର୍ଭେ ହେଉଛି, ଯଦି ସର୍ଭେ ଟିମ୍ ଆସୁଛନ୍ତି, ତାଙ୍କୁ ନିହାତି ଭାବେ ଠିକ୍ ଇନଫର୍ମେସନ୍ ଦିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆପଣଙ୍କୁ ଟଙ୍କା ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରକାଶ ପାଇଲା ନିଟ୍ ପିଜି 2025ର ପରୀକ୍ଷା ଫଳ। ପରୀକ୍ଷା ଦେଇଥିବା ପ୍ରାର୍ଥୀମାନେ ଏବେ ଅଫିସିଆଲ ୱେବସାଇଟ୍ natboard.edu.inକୁ ଯାଇକି ସେମାନଙ୍କର ଫଳାଫଳ ଚେକ୍ କରିପାରିବେ ଆଉ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇସ୍ରୋର ଅଧ୍ୟକ୍ଷ ଭି ନାରାୟଣନ କହିଛନ୍ତି, ମହାକାଶ ସଂସ୍ଥା 75,000 କିଲୋଗ୍ରାମ ଓଜନର ଉପଗ୍ରହକୁ ନିମ୍ନ ପୃଥିବୀ କକ୍ଷପଥରେ ସ୍ଥାପନା କରିବା ପାଇଁ 40 ମହଲା କୋଠା ଭଳି ଉଚ୍ଚ ରକେଟ୍ ଉପରେ କାମ କରୁଛନ୍ତି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏକ 40 ମହଲା ଉଚ୍ଚ ରକେଟ୍ ନିର୍ମାଣ କରୁଛି, ଯାହା 75,000 କିଲୋଗ୍ରାମର ଉପଗ୍ରହ ପ୍ରକ୍ଷେପଣ କରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, 12 ଏନ୍ଏସି ଗଠନ ପାଇଁ ସରକାର ଡ୍ରାଫ୍ଟ ରିଜୁଲେସନ୍ ଦେଲେ, କିନ୍ତୁ ଏବେ ଅନ୍ୟ ସବୁ ସ୍ଥାନରେ ଏନ୍ଓସି ଗଠନ ଲାଗି ତେଜିଲାଣି ଦାବି। ରାଜରାସ୍ତାକୁ ଓହ୍ଲାଇଲେଣି ବିଭିନ୍ନ ସଂଗଠନ ଓ ନାଗରିକ ମଞ୍ଚ। ଏନ୍ଓସି ଦାବିରେ ସାଲେପୁରରେ ଗତକାଲି ବନ୍ଦ ପାଳନ କରାଯାଇଛି। ସାଲେପୁର ବିଜେଡି ବିଧାୟକଙ୍କ ନେତୃତ୍ୱରେ ଶତାଧିକ କର୍ମୀ, ବ୍ୟବସାୟୀ ଓ ସାଧାରଣ ଲୋକେ ସାଲେପୁର ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିହାରରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍ ସରିବା ପରେ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଏହି ପ୍ରକ୍ରିୟା। ବିହାରରେ ଯେଉଁ ଫର୍ମୁଲାରେ ଭୋଟର ତାଲିକା ସଂଶୋଧନ ହୋଇଛି, ଓଡ଼ିଶାରେ ବି ସେହି ତରିକାରେ ଭୋଟର ତାଲିକା ସଂଶୋଧନ କରାଯିବ। ଅଧିକାରୀମାନେ ଘର ଘର ବୁଲି ଯାଞ୍ଚ କରିବେ। ଯାଞ୍ଚ ସମୟରେ ଲୋକଙ୍କୁ ନିର୍ବାଚନ କମିଶନଙ୍କ ପକ୍ଷରୁ ଜନ୍ମ ପ୍ରମାଣପତ୍ର, ପାସପୋର୍ଟ, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ସମେତ ସୂଚୀରେ ଥିବା 11ଟି ପ୍ରମାଣପତ୍ର ମଧ୍ୟରୁ ଯେକୌଣସି ଗୋଟିଏକୁ ଦେଖାଇବାକୁ ପଡ଼ିବ। ତ ଯାଞ୍ଚ ପାଇଁ ଆବଶ୍ୟକୀୟ ଡକୁମେଣ୍ଟ ବା ପ୍ରମାଣପତ୍ର: ଜନ୍ମ ପ୍ରମାଣପତ୍ର, ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନର ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ପାସପୋର୍ଟ, ସ୍ଥାୟୀ ଆବାସିକ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ପେନ୍ସନ୍ କିମ୍ବା ସରକାରଙ୍କ ପ୍ରଦତ୍ତ ଚାକିରି ପ୍ରମାଣପତ୍ର, ବ୍ୟାଙ୍କ ପୋଷ୍ଟ ଅଫିସ କର୍ମଚାରୀ ପରିଚୟ ପତ୍ର, ଜଙ୍ଗଲ ଜମି ଅଧିକାର ପ୍ରମାଣପତ୍ର, ପରିବାର ପଞ୍ଜୀକରଣ ତାଲିକା, ଜମି କିମ୍ବା ଘର ଆବଣ୍ଟନ ପ୍ରମାଣପତ୍ର, ଜାତୀୟ ନାଗରିକତା ପ୍ରମାଣପତ୍ର। ତ ଯେତେବେଳେ ଯାହା ବି ଘର ଘର ବୁଲିକି ସର୍ଭେ ହେବ, ଯେକୌଣସି ପ୍ରମାଣପତ୍ର ଆପଣମାନେ ଦେଖାଇ ପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁଛନ୍ତି, ହେଲେ ଲୋକଙ୍କର ଅଭିଯୋଗ ଶୁଣିବାକୁ ବାବୁଙ୍କର ଯେମିତି ନାହିଁ ଆନ୍ତରିକତା। ଦକ୍ଷିଣାଞ୍ଚଳ ଆରଡିସି ଜିଲ୍ଲାପାଳଙ୍କୁ ଚିଠି ଲେଖି ଏନେଇ ତାଗିଦ କରିଛନ୍ତି। ମାସ ମାସ ଧରି ଅଭିଯୋଗ ପଡ଼ି ରହୁଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜସ୍ୱ ଆୟୁକ୍ତ।
ପରବର୍ତ୍ତୀ ଅପଡେଟ୍ ହେଉଛି, ନାଇଁ ନାଇଁରେ ଚାଲିଛି ରାଉରକେଲା ଇଏସ୍ଆଇ ହସ୍ପିଟାଲ। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବ ବୋଲି ତଥ୍ୟ ରହୁଛି। ଏନେଇ ତିନି ଦଫା ଦାବି ସହିତ ଆନ୍ଦୋଳନକୁ ଓହ୍ଲାଇଛି ସୁନ୍ଦରଗଡ଼ ଇଣ୍ଡଷ୍ଟ୍ରିଆଲ ମଜଦୁର ୟୁନିୟନ। ରାଉରକେଲା ଇଏସ୍ଆଇ ହସ୍ପିଟାଲ ସମ୍ମୁଖରେ ଧାରଣା ଦେଇଛନ୍ତି ଶ୍ରମିକ ସଂଗଠନ। ହସ୍ପିଟାଲରେ ଡାକ୍ତର ଅଭାବ, ସମସ୍ତ ବିଭାଗରେ ସ୍ପେଶାଲିଷ୍ଟ ଡାକ୍ତର ସହିତ ରେଡ଼ିଓଲୋଜିଷ୍ଟ ଓ ଟେକ୍ନିସିଆନ୍ ତୁରନ୍ତ ନିଯୁକ୍ତି କରିବା ପାଇଁ ଦାବି କରିଛି ସଂଗଠନ। ସେହିପରି ରୋଗୀମାନଙ୍କୁ ସମସ୍ତ ପ୍ରକାର ଆବଶ୍ୟକୀୟ ମେଡିସିନ ଦେବା ସହିତ ଅଲ୍ଟ୍ରାସାଉଣ୍ଡ ମେସିନ୍ ସ୍ଥାପନା କରିବା ଆନ୍ଦୋଳନକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧିଗଣ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଗଷ୍ଟ 11 ତାରିଖରୁ 10 ଦଫା ଦାବି ନେଇ ଆନ୍ଦୋଳନରେ ବସିଛନ୍ତି ଓଡ଼ିଶା ରାଜସ୍ୱ ଅମଲା ସଂଘ। ଆନ୍ଦୋଳନକୁ 9 ଦିନ ପୂରିଲା, ସମାଧାନ ହେଲା ନାହିଁ। ସରକାରଙ୍କର ତାଗିଦ ସତ୍ତ୍ୱେ ଶୁଣୁନି ସଂଘ। ଫଳରେ କଟକରେ ତହସିଲ, ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାମ ପୂରା ଠପ୍। ଗୋଟିଏ ଗୋଟିଏ ପଟେ ସରକାର ନିଜ ଜିଦ୍ରେ ଅଟଳ, ଏପଟେ ସଂଘ ମଧ୍ୟ ଅଟଳ ଥିବା ସୂଚନା ରହୁଛି। ଏବେ ଅପେକ୍ଷା କେଉଁଦିନ ସରକାର ଅମଲା ସଂଘର ଦାବି ଶୁଣୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲଗାଣ ବର୍ଷାରେ ବେହାଲ ଗଜପତି ଜିଲ୍ଲାର ତଳିଆ ଅଞ୍ଚଳ। ବାତ୍ୟା ଆଶ୍ରୟସ୍ଥଳୀ ସମେତ ବିଭିନ୍ନ ସ୍ଥାନ ବୁଲି ଦେଖିଲେ ଜିଲ୍ଲାପାଳ। 2 ଦିନ ଧରି ଲଗାଣ ବର୍ଷା ଫଳରେ ତଳି ଅଞ୍ଚଳରେ ବର୍ଷା ଜଳ ଜମିବା ସହିତ ବଂଶଧାରା ଓ ମହେନ୍ଦ୍ର ତନୟା ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଆହୁରି ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ ହୋଇଥିବା ବେଳେ କାଶୀନଗର ନିକଟସ୍ଥ ବଂଶଧାରା ନଦୀ ଉପକୂଳବର୍ତ୍ତୀ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଅପଡେଟ୍ ରହୁଛି, ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣା ହତ୍ୟା ନୁହେଁ ଆତ୍ମହତ୍ୟା, ସ୍ପଷ୍ଟ କଲେ କେନ୍ଦ୍ରାପଡ଼ା ଏସ୍ପି ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଘର କିଣିବା ସ୍ୱପ୍ନ ହେଲା ମହଙ୍ଗା, ବଢ଼ିଲା ଏସ୍ବିଆଇ ହୋମ୍ ଲୋନ୍ର ସୁଧହାର। ତ ପୂର୍ବରୁ ଏସ୍ବିଆଇ ହୋମ୍ ଲୋନ୍ ସୁଧହାର 7.50ରୁ 8.45 ମଧ୍ୟରେ ଥିଲା, କିନ୍ତୁ ଏହା ବୃଦ୍ଧି ପାଇ 7.50ରୁ 8.70ରେ ପହଞ୍ଚିଛି। ଅର୍ଥାତ୍ ନିମ୍ନ ସୀମାକୁ ସମାନ ରଖାଯାଇଥିବା ବେଳେ ଅପର ଲିମିଟ୍ ବଢ଼ାଇ ଦିଆଯାଇଛି। ଏ ନୂତନ ପରିବର୍ତ୍ତନ ପରେ ନୂଆ ଘର କିଣୁଥିବା ଲୋକେ ହୋମ୍ ଲୋନ୍ ଉପରେ 7.57 7.50 ପ୍ରତିଶତରୁ 8.70% ପର୍ଯ୍ୟନ୍ତ ସୁଧ ଦେବେ ବୋଲି ତଥ୍ୟ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀଙ୍କ ପାଇଁ ବଡ଼ ଖବର, ଏମିତି ମିଳିବ 3 ଲକ୍ଷ ଟଙ୍କା ବୋଲି ସୂଚନା ରହୁଛି। ତ କିଛି ଦିନ ପୂର୍ବେ ଚାଷୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଏଣିକି ଘୋଷଣା ଅନୁଯାୟୀ କିଷାନ କ୍ରେଡିଟ୍ କାର୍ଡ଼କୁ ନେଇଥିଲା। କିଷାନ କ୍ରେଡିଟ୍ କାର୍ଡ଼ ଥିଲେ କମ୍ ସୁଧରେ ଋଣ ଯୋଗାଇ ଦେଉଛନ୍ତି ସରକାର। ତେବେ କେବଳ କୃଷି ଉପକରଣ କିଣାକିଣି କରିବା ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। କୃଷି ଉପକରଣ ପାଇଁ 7% ସୁଧରେ ଋଣ ଯୋଗାଇ ଦେଉଛନ୍ତି ସରକାର। ସଠିକ୍ ସମୟରେ ଋଣ ପରିଶୋଧ କଲେ ସୁଧ ଉପରେ 3% ରିହାତି ପ୍ରଦାନ କରାଯାଉଛି। ଏଭଳି ଭାବେ ଚାଷୀମାନେ 4% ସୁଧରେ ଚାଷବାସ ପାଇଁ ଲୋନ୍ ନେଇ ପାରୁଛନ୍ତି। କିନ୍ତୁ ବର୍ତ୍ତମାନ ଏ ଯୋଜନାକୁ ନେଇ ଆଉ ଏକ ବଡ଼ ଅପଡେଟ୍ ଆସିଛି। ଏହା ହେଉଛି, କିଷାନ କ୍ରେଡିଟ୍ କାର୍ଡ଼ ହିତାଧିକାରୀମାନଙ୍କୁ ଅତିରିକ୍ତ 3 ଲକ୍ଷ ଟଙ୍କା ଋଣ ଦେବାକୁ ସ୍ଥିର କରିଛନ୍ତି ସରକାର। କେବଳ ସ୍ୱଳ୍ପ ମିଆଦୀ ପାଇଁ ଏହି ଋଣ ପ୍ରଦାନ କରାଯିବ। ମଡିଫାଏଡ୍ ଇଣ୍ଟରେଷ୍ଟ ସବଭେନ୍ସନ୍ ସ୍କିମ୍କୁ ମଞ୍ଜୁରୀ ଦେଇଛନ୍ତି ସରକାର। କମ୍ ସୁଧରେ ଚାଷୀଙ୍କୁ ଋଣ ଯୋଗାଇ ଦେବା ଏହାର ଉଦ୍ଦେଶ୍ୟ। ଏହାଦ୍ୱାରା ଚାଷୀଙ୍କୁ ବ୍ୟାଙ୍କଗୁଡ଼ିକ ଚାଷୀଙ୍କୁ ଅତିରିକ୍ତ ଋଣ ଯୋଗାଇ ଦେଲେ ସରକାର ବ୍ୟାଙ୍କଗୁଡ଼ିକୁ 1.5% ସୁଧ ଛାଡ଼ କରିବେ, ଯାହାଫଳରେ ଚାଷୀଙ୍କୁ ଆହୁରି କମ୍ ସୁଧ ହାରରେ ଋଣ ମିଳିପାରିବ। ଏହାର ଲାଭ ଉଠାଇବାକୁ ହେଲେ ଚାଷୀଙ୍କୁ ଅତି କମ୍ରେ 2 ଲକ୍ଷ ଟଙ୍କା ଋଣ ନେବାକୁ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଲୱାନ ଘାଟିରେ ଚୀନ ଭାରତ ମୁହାଁମୁହିଁ ହେବାର 5 ବର୍ଷ ପରେ ଏବେ ଦୁଇ ଦେଶ ଏକାଠି ହେବାକୁ ଯାଉଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତାରିଫ ଦ୍ୱାରା ବିଶ୍ୱରେ ସୃଷ୍ଟି ହୋଇଥିବା ବିଶୃଙ୍ଖଳାରୁ ମୁକାବିଲା ପାଇଁ ହାତ ମିଳାଇଛନ୍ତି ଭାରତ ଓ ଚୀନ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଅବପାତ। 24 ତାରିଖ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ରାଜ୍ୟରେ ଲଘୁଚାପ ଯୋଗୁଁ ପ୍ରବଳ ବର୍ଷା ହେଉଛି। ଗତ କିଛି ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ହେଉଛି। ଆଗକୁ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସ୍ବିଆଇରେ ନିଯୁକ୍ତି ସୁଯୋଗ। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଲାଷ୍ଟ ଡେଟ୍ ରହୁଛି ଅଗଷ୍ଟ ମାସ 26 ତାରିଖ। ତ ଯଦି ଆପଣଙ୍କର ବୟସ 20 ବର୍ଷରୁ 28 ବର୍ଷ ଭିତରେ ଅଛି, ତାହେଲେ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ। sbi.co.inକୁ ଯାଇକି ଆବେଦନ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, 115 ମାସରେ ଟଙ୍କା ଡବଲ। ଏ ସ୍କିମ୍ର ନାମ ରହୁଛି କିଷାନ ବିକାଶ ପାତ୍ର ଯୋଜନା। ଏଥିରେ 115 ମାସ ନହେଲେ 9 ବର୍ଷ 7 ମାସରେ ଦୁଇ ଗୁଣା ହେଇଯିବ ଆପଣଙ୍କ ପଇସା। ଯଦି ଆପଣ ଲକ୍ଷେ ଟଙ୍କା ରଖିବେ, 2 ଲକ୍ଷ ଟଙ୍କା ହେଇଯିବ। ଯାହା ରଖିବେ ଡବଲ ହେଇଯିବ ବୋଲି ତଥ୍ୟ ରହୁଛି। ପୋଷ୍ଟ ଅଫିସରେ ଆପଣମାନେ କିଷାନ ବିକାଶ ପାତ୍ର ଯୋଜନାରେ ଇନଭେଷ୍ଟମେଣ୍ଟ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲ୍ଆଇସିକୁ ନେଇ ଆସିଲା ବଡ଼ ଖବର। ବନ୍ଦ ପଡ଼ିଥିବା ଏଲ୍ଆଇସି ପଲିସିକୁ ପୁଣି ଥରେ ଚାଲୁ କରିବାର ସୁବର୍ଣ୍ଣ ସୁଯୋଗ। ତ ଯଦି ଆପଣମାନେ ଏଲ୍ଆଇସି ପଲିସି କରିଥିଲେ କିନ୍ତୁ ପ୍ରିମିୟମ୍ ଦେଇନାହାନ୍ତି, ବହୁତ ଦିନ ହେବ ବନ୍ଦ ପଡ଼ିଛି, ତାକୁ ପୁଣି ଥରେ ଆପଣମାନେ ଚାଲୁ କରିପାରିବେ। 18 ଅଗଷ୍ଟରୁ ଆରମ୍ଭ ହୋଇଛି, 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ ବୋଲି ତଥ୍ୟ ରହୁଛି। ତ ଯଦି ଆପଣମାନେ ସେ ପଲିସିକୁ ପୁଣି ଥରେ କଣ୍ଟିନ୍ୟୁ କରୁଛନ୍ତି, ଆପଣଙ୍କୁ ରିହାତି ମଧ୍ୟ ଏଥିରେ ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 92,350 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,00,750 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଣେଶ ପୂଜା ପାଇଁ ଶାଢ଼ୀରେ ଅଫର୍ ଅଛି ଫ୍ଲିପକାର୍ଟରେ। ତ ଯଦି ଆପଣମାନେ ସପିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ଚେକ୍ଆଉଟ୍ କରିପାରିବେ। ବହୁତ ଭଲ ବଡ଼ ଶାଢ଼ୀ କଲେକ୍ସନ୍ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀମନ୍ଦିର ଉପରକୁ ଆଉ ଚଢ଼ିପାରିବେନି କୌଣସି ବ୍ୟକ୍ତି। ବ୍ୟାରିକେଡ୍ ସହିତ ହେଲା ପୋଲିସ ମୁତୟନ ବୋଲି ତଥ୍ୟ ରହୁଛି। ଅନେକ ସମୟରେ ଭାବବେଗର ବଶବର୍ତ୍ତୀ ହୋଇ କିଛି ଭକ୍ତ ଶ୍ରୀମନ୍ଦିର ଉପରକୁ ଚଢ଼ି ଯାଉଛନ୍ତି, ତ ସେଥିପାଇଁ ଏପରି ବ୍ୟବସ୍ଥା ହୋଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା, ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।